ଧରାଧାମେ ନାନା ଧରମ ଅଟେ ନାନା ପ୍ରକାର, ଯେଉଁ ନାବେ ଯେହୁ ଆରୋହେ ତରେ ଭବ ସାଗର। ଏକ ଦେଶ ଥିଲେ ଏକଦା ଜଣେ ବିଜ୍ଞ ରାଜନ, କେଉଁ ଧର୍ମ ଶ୍ରେଷ୍ଠ ଅଟଇ କରିଥିଲେ ପ୍ରଶ୍ନ। ନାନା ଧର୍ମାବଲମ୍ବୀ ମାନେ ହୋଇଣ ସମବେତ, ନିଜ ନିଜ ଧର୍ମ ବଡ଼ିମା ପୁଣ କଲେ ବିଖ୍ୟାତ। ଅହଙ୍କାର ଜ୍ଞାନ ଦେଖିଣ ସର୍ବଧର୍ମ ରାଜନ, ଆସ୍ତିକ ଭାବନା ତେଜିଣ ହେଲେ ନାସ୍ତିକ ପୁଣ। ଏ ବିଷୟ ଜ୍ଞାତ ହୋଇଣ ଜଣେ ବୃଦ୍ଧ ବ୍ରାହ୍ମଣ, ରାଜନ ସମୀପେ ପହଞ୍ଚି କଲେ ଯାଚଜ୍ଞାଧନ। ବ୍ରାହ୍ମଣ ଭାସିଲେ ଦେବୁ ତୁ ନୀତି ଅନ୍ନ ଭୋଜନ, ରାଜନ ପୁଛିଲେ ବ୍ରାହ୍ମଣେ ପ୍ରୟୋଜନ କି ଧନ। ସେବାକାର ପଣ୍ୟ ଦଣ୍ଡେ ତୁ ପ୍ରତିଦିନ କରିଲେ, ନିର୍ମଳ ତୋ ମତି ହୋଇବ ଏହା କହୁଛି ଭଲେ। ବ୍ରାହ୍ମଣଙ୍କ ଠାରୁ ଶୁଣିଣ ଏହି କଥା ରାଜନ, ସମ୍ମତ ପ୍ରକାଶ କରିଲେ ହୋଇ ଆନନ୍ଦ ମନ। ନବରେ ବ୍ରାହ୍ମଣେ ଯତନେ ରଖାଇଲେ ରାଜନ, ସେବା ପାଇଁ ନୀତିଦିନ ସେ କରୁଥାନ୍ତି ଦର୍ଶନ। ଯେଉଁ ଯେଉଁ କର୍ମ କରନ୍ତି ପ୍ରତିଦିନ ରାଜନ, ତାକୁ ସେବା ରୂପେ ଗ୍ରହଣ କରେ ଜ୍ଞାନୀ ବ୍ରାହ୍ମଣ। ଦିନୁ ଦିନ ଭାବ ଲଭିଲା ବୃଦ୍ଧି ଉଭୟଙ୍କର, ବ୍ରାହ୍ମଣ ସ୍ନେହରେ ହରିଲା ଚିତ୍ତ ସେ ରାଜନର। ବ୍ରାହ୍ମଣ ଅଙ୍ଗରେ ପତିତ ଯଦି ହୁଏ ପତର, ରାଜନ ମଣଇ ତା ଅଙ୍ଗେ ପଡ଼ିଲା କି ପଥର। ସ୍ନେହ ପାଶେ କରି ଆବଦ୍ଧ ରାଜନକୁ ବ୍ରାହ୍ମଣ, ଉଦ୍ଦେଶ୍ୟ ସାଧନ ନିମିତ୍ତ ହେଲେ ଯତନମାନ। କହିଲେ ବ୍ରାହ୍ମଣ ହେ ରାଜା ମୋର ହେଉଛି ମନ, ନାନା ରଙ୍ଗେ ନାବ ସଜାଇ କ୍ରୀଡ଼ା କରନ୍ତେ ପୁଣ। ସେହିପରି ହେଲା ସଜିତ କେତେ ଗୋଟି ନୌକା, ପ୍ରତି ନାବ ଦେଖି ବ୍ରାହ୍ମଣ ମନେ କରନ୍ତି ଚିନ୍ତା। କେଉଁ ନାବେ ପାଦ ନ ଦେଇ ଭୟ କରେ ବ୍ରାହ୍ମଣ, ମାତ୍ର ଇଚ୍ଛା ତାର ପ୍ରବଳ ନୌକା କ୍ରୀଡ଼ାରେ ଜାଣ। ଗୋଟିଏ ନାବରେ ବସାଇ କଳବଳ କୌଶଳେ, ଜଳ ଭୟ ଦୂରୀଭୂତ ଯେ କଲେ ରାଜନ ହେଳେ। ଭୟ ଦୂରୀଭୂତ ହୁଅନ୍ତେ ସବୁ ନାବେ ବସିଣ, ପାର ହୋଇଲେ ସଙ୍ଗେ ଘେନି ରାଜନ। ବୋଇଲେ ପ୍ରବୀଣ ବ୍ରାହ୍ମଣ ତହୁଁ ଏହି ବଚନ। ଇଚ୍ଛା ସୁଖେ ଧର୍ମ ଆଚରି ବୁଝି ତୁହି ରାଜନ। ସରବ ଧର୍ମ ସମାନ ଅଟେ ଏହି ଭାବରେ। ନାନା ରଙ୍ଗେ ନାବ ହେଲେ ବି ହେବ ପୀରତି କରେ। ନାନା ରଙ୍ଗେ ନାବ ହେଲେ କି ହେବ ପାରିତ କରେ। ନାନା ରଙ୍ଗେ ନାବ ହେଲେ କି ହେବ ପାରିତ କରେ। ଶ୍ରୀ ଗୁରୁପାଦ ଶରଣ।